ମା ଏ ଶବ୍ଦ ହିଁ ବିଶାଳ। ମାର ମମତା ତ୍ୟାଗର କୌଣସି ତୁଳନା ନାହିଁ। ମଣିଷ ଶିଶୁ ହେଉ କି ବୃଦ୍ଧ, ମାର ସ୍ଥାନ ସବୁବେଳେ ପ୍ରତି ଲୋକଙ୍କ ପାଇଁ ସ୍ୱତନ୍ତ୍ର। ମାଙ୍କ ପ୍ରତି ନିଜର ଭଲ ପାଇବାକୁ ବ୍ୟକ୍ତ କରିବା ପାଇଁ ଦୈନିକ ପ୍ରମେୟ ପକ୍ଷରୁ ଆୟୋଜିତ ହୋଇଥିଲା କବିତା ପ୍ରତିଯୋଗିତା। ମାତୃ ଦିବସ ଅବସରରେ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପିଲାମାନେ ମାଙ୍କ ପାଇଁ ନିଜର ଭାବନାକୁ କବିତା ମାଧ୍ୟମରେ ବ୍ୟକ୍ତ କରିଥିଲେ।
ମା ତୁମେ ମମତାର ସୀମାହୀନ ସାଗର।
ଦୁନିଆକୁ ଆସୁଥିବା ପ୍ରତିଟି ଶିଶୁ ପାଇଁ ତାର ମା ହେଉଛି ଈଶ୍ୱର। ମା ଠାରୁ ଦୁନିଆରେ ତା ପାଇଁ ବଡ଼ କେହି ନୁହନ୍ତି। ମାର ଭଲ ପାଇବାରେ ସ୍ୱାର୍ଥ ନଥାଏ। ମା ତ୍ୟାଗର ତୁଳନା ନାହିଁ। ମା ବିନା ଜୀବନ ବେଶ ଯନ୍ତ୍ରଣାଦାୟକ। ଏମିତି ଅନେକ ଭାବନାକୁ ନେଇ କବିତା ମାଧ୍ୟମରେ ନିଜ ନିଜ ମା ମାନଙ୍କ ପାଇଁ ନିଜର ଭାବନା ବ୍ୟକ୍ତ କରିଛନ୍ତି ପିଲାମାନେ। ନିଜେ ଲେଖିଥିବା କବିତାଗୁଡ଼ିକୁ ନିଜେ ପାଠ କରିଛନ୍ତି। ଆଉ ମାଙ୍କ ପ୍ରତି ଥିବା ତାଙ୍କ ଭଲ ପାଇବାକୁ ବ୍ୟକ୍ତ କରିବା ପାଇଁ ପ୍ରମେୟ ଦେଇଛି ଏକ ସୁଯୋଗ। ମାତୃ ଦିବସ ଅବସରରେ ପ୍ରମେୟ ପକ୍ଷରୁ ଆୟୋଜିତ କବିତା ପ୍ରତିଯୋଗିତାରେ ପିଲାମାନେ ନିଜ ମାଙ୍କୁ ନେଇଥିବା ଭାବନାକୁ କବିତା ମାଧ୍ୟମରେ ଲେଖି ଆବୃତ୍ତି କରିଛନ୍ତି। ମାଙ୍କ ପାଇଁ ଏହାଠାରୁ ବଡ଼ ଉପହାର ଆଉ କିଛି ନୁହେଁ ବୋଲି କହିଛନ୍ତି ଏହି କବିତା ଆସରରେ ଉପସ୍ଥିତ ମା ଓ ସେମାନଙ୍କ ପିଲାମାନେ।
ତୁମେ ଯେ ସ୍ନେହମୟୀ ସ୍ନେହର ଝର, ତୁମେ ଯେ ସ୍ନେହମୟୀ ସ୍ନେହର ଝର, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ମା ତୁମେ।
ମାମାକୁ କେତେ ଭଲ ପାଅ?
ବହୁତ ଭଲ।
ବହୁତ ଭଲ ପାଅ? ମାମାଙ୍କ କଥା ଶୁଣ ତ ନା ଶୁଣନି?
ପିଲାମାନେ ନିଜେ ଗୋଟେ ଚେଷ୍ଟା କରିକି କବିତାଟାକୁ ନିଜେ କ୍ରିଏଟ୍ କରିକି ଲେଖିଛନ୍ତି ମା ପାଇଁ, ସେଇଟା ବହୁତ ଭଲ ଲାଗିଲା। ଆଉ ମୁଁ ଧନ୍ୟବାଦ ଦେବି, ଯାହା ହଉ ପ୍ରମେୟ ଏମିତି ଗୋଟେ ଇନିସିଏଟିଭ୍ ନେଇଛନ୍ତି। ପିଲାମାନେ ତାଙ୍କର ଅନ୍ତର୍ନିହିତ ଜ୍ଞାନକୁ ବାହାରକୁ ଆଣିଛନ୍ତି, ମାଆର ଗୁରୁତ୍ୱକୁ ସେମାନେ ବୁଝିକି ତାକୁ ଶବ୍ଦ ମାଧ୍ୟମରେ ସଜେଇଛନ୍ତି। ବହୁତ ଭଲ ଲାଗିଲା।
ମାତୃ ଦିବସ ଅବସରରେ ଭୁବନେଶ୍ୱରସ୍ଥିତ ଦୈନିକ ଖବରକାଗଜ ପ୍ରମେୟର ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ଏହି କବିତା ପ୍ରତିଯୋଗିତା। 100ରୁ ଅଧିକ ପିଲା ଏହି କବିତା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ମାତୃଭାଷା ଓଡ଼ିଆରେ କବିତା ଆବୃତ୍ତି କରିଥିଲେ। ନିଜ ମାଙ୍କ ସହ ନିଜ ମାର ଭାଷା ମା ସହିତ ଯୋଡ଼ିବା ପାଇଁ ନିଜ ମାତୃଭାଷାରେ ପ୍ରତିଯୋଗିତାକୁ ସମସ୍ତେ ବେଶ ପ୍ରଶଂସା କରିଛନ୍ତି। କେବଳ ଭୁବନେଶ୍ୱରସ୍ଥିତ ପ୍ରମେୟର ମୁଖ୍ୟ କାର୍ଯ୍ୟାଳୟ ନୁହେଁ, ମାଙ୍କ ଉଦ୍ଦେଶ୍ୟରେ ଏଭଳି ପ୍ରତିଯୋଗିତା ରାଜ୍ୟର ଅନ୍ୟ 10ରୁ ଅଧିକ ସହରରେ ମଧ୍ୟ ଆୟୋଜିତ ହୋଇଥିଲା। ସାରା ରାଜ୍ୟରୁ ପାଖାପାଖି 2200 ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି। ମାତୃ ଦିବସରେ ମାଙ୍କ ସମ୍ମାନରେ ଏଭଳି ନିଆରା କାର୍ଯ୍ୟକ୍ରମ ପ୍ରତି ମାଙ୍କ ପାଇଁ ଏକ ବଡ଼ ଭେଟି ବୋଲି କହିଛନ୍ତି ପ୍ରମେୟ ନ୍ୟୁଜ୍ ସେଭେନର ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର। ପ୍ରମେୟର ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି କବିତା ଆସରରେ ଉପସ୍ଥିତ ଥିବା ବିଚାରକମାନେ।
ମା ମାନେ ମା, ବାପା ଏବଂ ପରିବାର ସହିତ ସେ ତାଙ୍କ ପିଲାମାନେ ଆସିଛନ୍ତି, ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି। ୟାଙ୍କର ଉତ୍ସାହ ଦେଖିକି ବହୁତ ଖୁସି ଲାଗିଲା। ମାନେ ଆଜିକା ଦିନରେ ସେମାନେ ନିଜ ସ୍ୱରଚିତ କବିତା ନିଜେ ଲେଖିକି ମାଆଙ୍କ ସାଙ୍ଗରେ ଆସିକି ସବୁ ମାଆମାନଙ୍କ ଆଗରେ ସେମାନେ ନିଜର ମାନେ ହାର୍ଟ ଭିତରୁ ଯେଉଁ ଫିଲିଙ୍ଗସଟା ଆସୁଛି, ତାକୁ ସେମାନେ କବିତା ମାଧ୍ୟମରେ ଏକ୍ସପ୍ରେସ୍ କରିଛନ୍ତି। ଏଇଟା ମାଆମାନଙ୍କ ପାଇଁ ସବୁଠାରୁ ବଡ଼ ଗିଫ୍ଟ।
ପ୍ରମେୟର ପ୍ରୟାସକୁ ପ୍ରଥମେ ଧନ୍ୟବାଦ ଦେବି, ସ୍ୱାଗତ ଜଣାଇବି। କାରଣ କିଛି ବି ପ୍ରୋଗ୍ରାମ ଯେତେବେଳେ ପିଲାମାନଙ୍କ ପାଇଁ ହେଉଛି, ବିଶେଷ କରି ସେଥିରେ ଯଦି ମା' ମାନେ ବି ଅଛନ୍ତି, ତାହେଲେ ନିଶ୍ଚୟ ଗୋଟେ ବହୁତ ଭଲ ପ୍ରୋଗ୍ରାମ। ଆଜିର ସମୟରେ ଯେତେବେଳେ ପିଲାମାନେ ସାହିତ୍ୟ ସହିତ ବେଶୀ ସମ୍ପର୍କ ରଖୁନାହାନ୍ତି, ସେତେବେଳେ ପିଲାମାନଙ୍କୁ ପୁଣି କବିତା ଲେଖେଇବା, ଲେଖେଇକି ତାଙ୍କୁ ପୁଣି ପଢ଼େଇବା, ସେଇଟା ଗୋଟେ ବହୁତ ଏହାର ଗୋଟେ ପଜିଟିଭ୍ ଇମ୍ପାକ୍ଟ ଗୋଟେ ରହିବ ନିଶ୍ଚୟ ପିଲାମାନଙ୍କ ଉପରେ ବି।
ଏଇଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଆୟୋଜିତ ହେବ। ଚଳିତ ବର୍ଷ ଏହା ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି। ପ୍ରମେୟ ପକ୍ଷରୁ ଆୟୋଜିତ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ପିଲାମାନଙ୍କୁ ସାର୍ଟିଫିକେଟ୍ ଓ ଉପହାର ପ୍ରଦାନ କରାଯାଇଥିଲା। ଭଲ ପ୍ରଦର୍ଶନ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।